ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଆପଣ ଫାଷ୍ଟ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ। ଦେନ୍ ଆପଣମାନେ ସିଟିଜେନ୍ ପୋର୍ଟାଲ୍ ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ। ସିଟିଜେନ୍ ପୋର୍ଟାଲ୍ ଲେଖି ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ଟା ଆସୁଛି, ଦେନ୍ ଦେଖନ୍ତୁ ଯେ ସିଟିଜେନ୍ ପୋର୍ଟାଲ୍, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ତା ଉପରେ କ୍ଲିକ୍ କରୁଛନ୍ତି, କିଛି ଏଇ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ସାଙ୍ଗମାନେ, ଆପଣ ପଳେଇ ଆସିବେ ସିଟିଜେନ୍ ଆପଣମାନଙ୍କ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ଲେଖାଯାଇଛି ରେଜିଷ୍ଟ୍ରେସନ୍, ତ ତାରି ଉପରେ ଆପଣମାନେ ରେଜିଷ୍ଟର, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ସର୍ବପ୍ରଥମେ ଆପଣ ନିଜକୁ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ତ ଫାଷ୍ଟ ନେମ୍ ଜାଗାରେ ଏଠି ନିଜର ଫାଷ୍ଟ ନେମ୍କୁ ଟାଇପ୍ କରିବେ। ମିଡ଼ିଲ୍ ନେମ୍ ଜାଗାରେ ଆପଣଙ୍କର ମିଡ଼ିଲ୍ ନେମ୍କୁ ଦେବେ। ଲାଷ୍ଟ ନେମ୍ ଜାଗାରେ ଆପଣମାନଙ୍କର ଲାଷ୍ଟ ନେମ୍କୁ ଏଠି ଟାଇପ୍ କରିବେ। ମୋବାଇଲ୍ ନମ୍ବର ଯେଉଁ ଦିଆଯାଇଛି ଆପଣଙ୍କର ମୋବାଇଲ୍ ନମ୍ବର, ତ ଏଠି ମୋବାଇଲ୍ ନମ୍ବର ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଇମେଲ୍ ଆଇଡ଼ିଟା ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଏଇଟା ଅପସନାଲ୍ ରହିଛି। ଦେନ୍ ଦେଖନ୍ତୁ, ଜେଣ୍ଡର ଜାଗାରେ ନିଜ ଜେଣ୍ଡରଟିକୁ ଆପଣମାନେ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ପଚାରିଛି, ତ ନିଜର ଏଠି ଡେଟ୍, ଏଠି ମନ୍ଥ, ଏଠି ଇୟର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୟାଲେଣ୍ଡର ଚୁଜ୍ ଉପରେ କ୍ଲିକ୍ କରିକି ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବେ। ଲଗ୍ଇନ୍ ଆଇଡ଼ି ଗୋଟେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କ ଲଗ୍ଇନ୍ ଆଇଡ଼ି ରହୁଛି, ସେଠି କ୍ରିଏଟ୍ କରିବେ। ଲଗ୍ଇନ୍ ଆଇଡ଼ିଟା କେମିତି କ୍ରିଏଟ୍ କରିବେ ଦେଖନ୍ତୁ। ଲଗ୍ଇନ୍ ଆଇଡ଼ିଟା ସାଙ୍ଗମାନେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ରହିବ, ଯେମିତି ଗୋଟେ ବଡ଼ ଲେଟର୍ ରହିବ, କିଛି ସ୍ମଲ୍ ଲେଟର୍ ରହିବ ଆଉ କିଛି ନମ୍ବରକୁ ନେଇକି ଆପଣମାନେ ନିଜର ଏଇ ଯେଉଁ ଆଇଡ଼ିଟା ରହୁଛି, ସେଟାକୁ କ୍ରିଏଟ୍ କରିବେ। ପାସୱାର୍ଡ଼ ଆପଣମାନେ ଦେବେ କେମିତି ଦେଖନ୍ତୁ। ପାସୱାର୍ଡ଼ ଆପଣମାନେ ଏମିତି ଦେବେ, ଯେମିତିକି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପାସୱାର୍ଡ଼ ଆପଣମାନଙ୍କର ଫାଷ୍ଟ ବଡ଼ ଲେଟର୍ ରହିବ, ତାପରେ କିଛି ସ୍ମଲ୍ କ୍ୟାରେକ୍ଟର, ତାପରେ ଆପଣଙ୍କୁ କିଛି ସ୍ପେଶାଲ୍ କ୍ୟାରେକ୍ଟର, ତାପରେ ଆପଣଙ୍କୁ କିଛି ନମ୍ବର ଆପଣମାନେ ରଖିବେ। ଏହିପରି ଭାବରେ ପାସୱାର୍ଡ଼ ବି ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ। ତ ଯେଉଁ OTPଟା ଯାଇଛି, ସେଇ OTPଟା କ'ଣ କରିବେ ନା ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ସାଙ୍ଗମାନେ ଆପଣମାନେ କ'ଣ କରୁଛନ୍ତି ନା ଲଗ୍ଇନ୍ OTP ଦେଇ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ କିଛି ଏଇଠି ଇଣ୍ଟରଫେସ୍ ପଳେଇ ଆସିବ, "User create successfully, please login, user name and password" ଦେଇକି ଦେନ୍ ଲଗ୍ଇନ୍ କରିବେ। ତ ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣମାନଙ୍କ ସବୁ କିଛି ଲୋଡ଼ିଂ ନେବ। ଆପଣମାନେ ଓଡ଼ିଶା ପୋଲିସ ଯେଉଁ ରହୁଛି, ତାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ତ ଆପଣମାନେ ପଳେଇ ଆସିବେ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, ଯେଉଁ ୟୁଜର ନେମ୍ ଆପଣମାନେ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କ ମୋବାଇଲରେ ମେସେଜ୍ ପଳେଇଥିବ। ତ ସେଇଟାକୁ ଆପଣ ସ୍କ୍ରିନସଟ୍ ମାରି ନେବେ, କାରଣ ସେଇଟା କଟି ଯାଇପାରେ, କଟି ଯାଇପାରେନି, କଟିଯାଏ ଆପଣମାନଙ୍କର 5-10 ମିନିଟ୍ ପରେ କି 15-20 ମିନିଟ୍ ପରେ କଟିଯିବ। ତ ଆପଣ ସ୍କ୍ରିନସଟ୍ ମାରି ନେବେ। ତ ୟୁଜର ଆଇଡ଼ିକୁ ଏଠି ଟାଇପ୍ କରିବେ, ଦେନ୍ ପାସୱାର୍ଡ଼କୁ ଏଠି ଟାଇପ୍ କରିବେ। ଏଇଠି ଯେଉଁ କ୍ୟାପଚା ଲେଖାଯାଇଛି, ସେଇ କ୍ୟାପଚାଟା ଏଠି ଟାଇପ୍ କରିବେ। ଦେନ୍ ଆପଣ ଯେଉଁ ଲଗ୍ଇନ୍ ଅପସନ୍ ଦିଆଯାଇଛି, ସେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ OTP ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖାଯାଇଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ଦେନ୍ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଲେଖାଯାଇଛି "Add character certificate request", then ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ସାଙ୍ଗମାନେ ଆପଣମାନେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇବ ଆପଣ ସାମ୍ନାକୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଆଡ୍ରେସ୍ ଦେବାକୁ ପଡ଼ିବ, ତାପରେ ଏଫିଡେଭିଟ୍ ଦେବାକୁ ପଡ଼ିବ, ତାପରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଦେନ୍ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଫାଷ୍ଟ ଆପ୍ଲିକେସନ୍ ଡିଟେଲ୍ସକୁ ଯିବା। ଦେନ୍ ଫ୍ରେଣ୍ଡ ପଚାରୁଛି, ଏଠି ଆପଣମାନଙ୍କୁ ପଚାରୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ନା ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍? ଯଦି ୟେସ୍ ଅଛନ୍ତି, ୟେସ୍ କରିବେ। ଯଦି ଆପଣମାନେ ନାହାନ୍ତି, ତ ସିମ୍ପଲି ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି ଫାଷ୍ଟ ନେମ୍। ତ ଏଠି ଆପଣଙ୍କ ଫାଷ୍ଟ ନେମ୍ ଜାଗାରେ ନିଜର ଫାଷ୍ଟ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ ଲେଖିବେ, ଲାଷ୍ଟ ନେମ୍ ପଚାରିଛି ତ ଲାଷ୍ଟ ନେମ୍ ଲେଖିବେ। ରିଲେସନ୍ ଟାଇପ୍ ଜାଗାରେ ଆପଣମାନେ କ'ଣ କରିବେ ନା ଫାଦରକୁ ଚୁଜ୍ କରିବେ, ଏଠି ଫାଦରଙ୍କ ନେମ୍ ଲେଖିବେ। ଦେନ୍ ଆଇଡେଣ୍ଟିଟି ଟାଇପ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼କୁ ଟାଇପ୍ କରିବେ। ଦେନ୍ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ କେଉଁ ପର୍ପଜ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରୁଥିଲେ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଚୁଜ୍ କରିବେ, ପ୍ରାଇଭେଟ୍ ପାଇଁ ଯଦି କରୁଛନ୍ତି ପ୍ରାଇଭେଟ୍ ପାଇଁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ପର୍ପଜ୍ ଫର୍ ଆପ୍ଲାଏ ଡିଟେଲ୍ସ ଜାଗାରେ ଯଦି ପ୍ରାଇଭେଟ୍, ଏଠି ଆପଣ ପ୍ରାଇଭେଟ୍ ଜବ୍ ଲେଖିପାରିବେ କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଲେଖିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ମୋର ରିସିଭିଂ ଆପଣ କ'ଣ କେମିତି କରିବା ପାଇଁ ଚାହୁଁଛନ୍ତି? ତ ମୁଁ ଅନଲାଇନ୍ ଚାହୁଁଛି, ତ ମୁଁ ଅନଲାଇନ୍କୁ ସିଲେକ୍ଟ କରିବି। ଜେଣ୍ଡର ପଚାରିଛି, ଜେଣ୍ଡରକୁ ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଟାଇପ୍ କରିଦେବେ। ମୋବାଇଲ୍ ନମ୍ବର ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଯେଉଁ ପଚାରିଛି, ନିଜର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଆପଣମାନେ କ୍ୟାଲେଣ୍ଡରରେ ଯାହା ବି ଆପଣଙ୍କର ମାନେ ସିଲେକ୍ଟ କରିବେ। ଆପଣମାନଙ୍କର ଆଧାର କାର୍ଡ଼ରୁ ଦେଖିକି, ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ତ ସେଇ ଡେଟ୍ ଅଫ୍ ବାର୍ଥକୁ ଦେଖିକି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଡେଟ୍, ମସିହା, କେତେ ଦିନ, କେତେ ମାସ ହେଲା ଅଟୋମେଟିକଲି ପଳେଇ ଆସିବ। ଦେନ୍ ଆପଣମାନେ ବର୍ତ୍ତମାନ ଆଡ୍ରେସ୍ ଉପରେ କ୍ଲିକ୍ କରି, ଦେନ୍ ସାଙ୍ଗମାନେ ଆପଣ ଆଡ୍ରେସ୍କୁ ପଳେଇ ଆସନ୍ତୁ। ଆଡ୍ରେସ୍ ଜାଗାରେ ଆପଣଙ୍କୁ ଯେଉଁ ଭିଲେଜ୍ ଦିଆଯାଇଛି, ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ ଭିଲେଜ୍, ଟାଉନ୍, ସିଟି ପଚାରିଛି। ତ ଏଠି ଆପଣଙ୍କର ଭିଲେଜ୍ ନାଁଟିକୁ ଟାଇପ୍ କରିଦେବେ। ତହସିଲ, ବ୍ଲକ, ମଣ୍ଡଳ ଜାଗାରେ ଆପଣଙ୍କର ତହସିଲ ନେମ୍ଟିକୁ ଟାଇପ୍ କରିଦେବେ। ତ ଏଇ ଦୁଇଟା ଜିନିଷ ଦେଇଦେବେ। ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ରହୁଛି, ତ ଉପରେ ନଦେଲେ ବି ଚଳିବ। ଦେନ୍ ଡିଷ୍ଟ୍ରିକ୍ଟ ଜାଗାରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ବାଛିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ପୋଲିସ ଷ୍ଟେସନ ଜାଗାରେ ଆପଣଙ୍କର ପୋଲିସ ଷ୍ଟେସନ କ'ଣ ରହୁଛି, ସେଇଟା ଆପଣମାନଙ୍କୁ ବାଛିବାକୁ ପଡ଼ିବ ସାଙ୍ଗମାନେ। ପୋଲିସ ଷ୍ଟେସନକୁ ବାଛି ସାରିଲା ପରେ ଆପଣଙ୍କର ପିନ୍କୋଡ଼୍ ଯାହା ବି ରହୁଛି, ଆପଣମାନେ ପିନ୍କୋଡ଼୍ ଦେବେ। ତାପରେ ଆପଣମାନେ କେତେ ବର୍ଷ ରହିଛନ୍ତି ଆଉ କେତେ ମାସ ରହିଛନ୍ତି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ସବୁ ସେମ୍ ଅଛି, ତାହେଲେ ଆପଣ ୟେସ୍ କରିବେ, ପ୍ରେଜେଣ୍ଟ ପରମାନେଣ୍ଟ କପି ହେଇଯିବ। ଯଦି ଅଲଗା ଅଲଗା ଅଛି, ତାହେଲେ ଆପଣ ମ୍ୟାନୁଆଲ୍ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ ସାଙ୍ଗମାନେ। ଯେହେତୁ ମୋ କ୍ଷେତ୍ରରେ ଏକା ଅଛି, ତ ମୁଁ ୟେସ୍ କରିଦେଉଛି ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କୁ ଏଠି ଏଫିଡେଭିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଫିଡେଭିଟ୍ ଜାଗାରେ ଆପଣ କ'ଣ କରିବେ ନା, ଏଠି ଆପଣମାନଙ୍କୁ all the information provide true is, ତାପରେ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଆଧାର କାର୍ଡ଼ଟିକୁ ଆପଣମାନେ ଅପଲୋଡ଼ କରିଦେବେ, ଯାହା ବି ଆପଣଙ୍କର ଆଧାର କାର୍ଡ଼ ରହୁଛି। ଦେନ୍ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ସେ ଆଧାରକୁ ଦେବେ, ଆପଣ ଅପଲୋଡ଼ ହେଇଯିବ। ଦେନ୍ ଆପଣମାନଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ରେ ବି ସେ ଆଧାର କାର୍ଡ଼ଟିକୁ ଆପଣମାନେ ସିଲେକ୍ଟ କରିକି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ଟା ବି ଅପଲୋଡ଼ ହେଇଯିବ। ଦେନ୍ ଆପଣଙ୍କର ଯେମିତି ଅପଡ଼େଟ୍ ହେଇଯିବ ଆପଣମାନଙ୍କର ଆପ୍ଲାଏର, ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋଗ୍ରାଫ ବି ନିଜର ଅପଲୋଡ଼ କରିଦେବେ। ଦେନ୍ ଆପଣ ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ସାମ୍ନାକୁ କିଛି ଲୋଡ଼ିଂ ନେବ। ଦେନ୍ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଇଣ୍ଟରଫେସ୍ କିଛି ପଳେଇ ଆସିବ ଏମିତି କିଛି। ଦେନ୍ ଆପଣମାନଙ୍କର ଏଟା ବି ଅପଲୋଡ଼ିଂ ନେଇଯିବ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡସ୍, କ'ଣ କରିବେ ନା, ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ, ସରି, ଦେନ୍ ଅପଲୋଡ଼ କରିଦେବେ। ଦେନ୍ ଆପଣ ଦେଖନ୍ତୁ, ତଳେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଠି ଆପଣମାନେ ସବୁ ଭ୍ୟୁ ଉପରେ କ୍ଲିକ୍ କରିକି କ'ଣ ସବୁ ଅପଲୋଡ଼ କରିଛନ୍ତି, ଏଠି ଆପଣ ଭ୍ୟୁ ମଧ୍ୟ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିଛନ୍ତି। ଆଇଡେଣ୍ଟିଟି ପ୍ରୁଫ୍ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ ମଧ୍ୟ କରିପାରିବେ। ଦେନ୍ ଆଉ ଥରେ ଅପଲୋଡ଼ କରିପାରିବେ। ତ ତାପରେ ସବୁ ଟିକେ ପ୍ରିଭ୍ୟୁରେ ଆପଣମାନେ ସବୁ ଚେକ୍ କରିଦେବେ। ଆଡ୍ରେସ୍, ଏଫିଡେଭିଟ୍, ଆଡ୍ରେସ୍ ଯାହା ବି ରହୁଛି ଆପଣମାନଙ୍କର, ସବୁ ଟିକେ ଚେକ୍ ଆଉଟ୍ କରିନେବେ। ଯଦି ସବୁ ଠିକ୍, ତ ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ, ପେମେଣ୍ଟ ଚାଲାନ ଅଟୋମେଟିକଲି ପଳେଇ ଆସିବ। ଦେନ୍ ତଳକୁ ଆସିବେ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଲୋଡ଼ିଂ ନେବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, 50 ଟଙ୍କା ଗୋଟେ ଆପଣଙ୍କୁ ପେ କରିବାକୁ ପଡ଼ିବ। ୟୁପିଆଇକୁ ସିଲେକ୍ଟ କରିକି ଆପଣମାନେ ୟୁପିଆଇ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତ ମୁଁ ଏଠି ସିଲେକ୍ଟ କରୁଛି ପେମେଣ୍ଟ ଗେଟୱେ। ଦେନ୍ ଆପଣ କ୍ୟାପଚାକୁ ଏଠି ଟାଇପ୍ କରିଦେବେ। ଯାହା ବି ଆପଣଙ୍କର କ୍ୟାପଚା ରହୁଛି, ଯାହା ବି ଆପଣଙ୍କର କ୍ୟାପଚା ଦେଖେଇବ, ଆପଣମାନେ ଟାଇପ୍ କରିଦେବେ। ଦେନ୍ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ପେମେଣ୍ଟ ପେଜ୍ଟି ପଳେଇ ଆସିବ ସାଙ୍ଗ। କ୍ଲିକ୍ କରିବେ, ଏଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିକି ଆପଣଙ୍କୁ ବର୍ତ୍ତମାନ ସମୟରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ଟିକେ ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଦେନ୍ ସାଙ୍ଗମାନେ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଦେନ୍ ସାଙ୍ଗମାନେ, ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସର୍ଭିସ୍ ରିସିପ୍ଟକୁ ପ୍ରିଣ୍ଟ କରିବା ପାଇଁ ଦେଖନ୍ତୁ ଯେଉଁ ଲେଖାଯାଇଛି ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ, ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କରିବେ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏଇ ଗୋଟେ ପପଅପ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, ଏମିତି ପପଅପ୍ଟାକୁ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ପପଅପ୍ଟାକୁ କ୍ଲିକ୍ କରିବେ, ଅଲୱେଜ୍ ଉପରେ କ୍ଲିକ୍ କରିବେ, ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ପିଡିଏଫ୍ଟା ଗୋଟେ ଡାଉନଲୋଡ଼ ଆପଣମାନଙ୍କର ହେଇଯିବ ସାଙ୍ଗମାନେ। ତ ସେଇ ପିଡିଏଫ୍ଟାକୁ ଖୋଲିବା ପାଇଁ ଦେଖନ୍ତୁ, କ୍ରୋମ୍ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଏମିତି କିଛି ସର୍ଭିସ୍ ରିସିପ୍ଟ ବାହାରିକି ପଳେଇ ଆସିବ। ଏଇଟାକୁ ଆପଣମାନେ ସେଭ୍ କରିକି ପ୍ରିଣ୍ଟ ଆଉଟ୍ ନିଜ ପାଖରେ ରଖିବେ, କାରଣ ଯେତେବେଳେ ସାର୍ଟିଫିକେଟ୍ ଆସିନାହିଁ, ତ ଏଇଟା ଆପଣଙ୍କର ସର୍ଭିସ୍ ରିସିପ୍ଟ ରହୁଛି। ତ ସାଙ୍ଗମାନେ, ଏଟାକୁ ସେଭ୍ କରିକି ନିଜ ପାଖରେ ରଖିନେବେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ ଦେଇପାରିବେ ଯାହାକୁ ଆପ୍ଲାଏ କରୁଛନ୍ତି। ତ ଏହିପରି ଭାବରେ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ କରିପାରିବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗି, ତ ସାଙ୍ଗ ସେୟାର କରି ଜଣାଇବେ। ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ସାଙ୍ଗମାନେ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ରହୁଛି, ଯଦି ଆପଣ ତାକୁ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା